ଗୋତରା ପଞ୍ଚାୟତରେ ଗଡ଼ିଲା ଜୟ ଜଗନ୍ନାଥ ଅର୍ପଣ ରଥ। ମାହାଙ୍ଗା ବ୍ଲକ ସମଗ୍ର ଗୋତରା ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୟ ଜଗନ୍ନାଥ ଅର୍ପଣ ରଥ ସମଗ୍ର ପଞ୍ଚାୟତ ପରିକ୍ରମା କରିଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସମଗ୍ର ଅଞ୍ଚଳବାସୀ ଭବ୍ୟ ସ୍ୱାଗତ କରିବା ସହିତ ଅକ୍ଷତ ଗୁଆ ନଡ଼ିଆ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ପ୍ରଦୀପ୍ତ ବିଶ୍ୱାଳ, ସାମ୍ବାଦିକ ଶଶିଭୂଷଣ ଷଡ଼ଙ୍ଗୀ, ସ୍ମୃତିରଞ୍ଜନ କର, ଶଶାଙ୍କ ଶେଖର ବେହେରା, ପ୍ରେମାନନ୍ଦ ଷଡ଼ଙ୍ଗୀ, କ୍ଷୀରୋଦ ବେହେରା, ମହେନ୍ଦ୍ର ପତି, ଶ୍ରୀବତ୍ସ ବିଶ୍ୱାଳ, ଲକ୍ଷ୍ମୀଧର ବିଶ୍ୱାଳ, ସବିତା ପତି, ଶୁଭଲକ୍ଷ୍ମୀ ବଳ, ଶକୁନ୍ତଳା ବିଶ୍ୱାଳ, ସଂଯୁକ୍ତା ବେହେରା, ବଳରାମ ରାଉତ, ରଞ୍ଜନ ସ୍ୱାଇଁ ଓ ବିପ୍ରଚରଣ ରାଉତଙ୍କ ସମେତ ସମସ୍ତ ପଞ୍ଚାୟତବାସୀ ଯୋଗଦାନ କରି ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ସାଧୁବାଦ ଜଣାଇଥିଲେ। ମାହାଙ୍ଗାରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସୋନକ ଟିଭି।
ମୁଁ ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ, ଏ ଗୋତରା ପଞ୍ଚାୟତର ଜଣେ ସାଧାରଣ ନାଗରିକ। ମୁଁ ଆଜି କହିବାକୁ ଚାହୁଁଛି, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆସନ୍ତା 17 ତାରିଖ ଦିନ ପୁରୀର ଯେଉଁ ପ୍ରକଳ୍ପର ଯେଉଁ କାର୍ଯ୍ୟାଦେଶ ଆମର ଯେଉଁ ଉଦ୍ଘାଟିତ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବାକୁ ଯାଉଛି, ଏହି ଅବସରରେ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ଜଗନ୍ନାଥ ସଂସ୍କୃତିର ପ୍ରସାର ଓ ପ୍ରଚାର ପାଇଁ ଯେଉଁ ଅଭିନବ ଉଦ୍ୟମ ଏବଂ ପ୍ରୟାସ ଜାରି ହୋଇଛି ଏବଂ ରାଜ୍ୟ ସରକାର ଏଥିପାଇଁ ଯେଉଁ ଅଭିନବ ପ୍ରୟାସ ଜାରି କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଏବଂ ଏହି କାର୍ଯ୍ୟକ୍ରମରେ ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତ ଏବଂ ଭକ୍ତଗଣ ଆଜି ଯେଉଁ ଏ ଯେଉଁ ରଥଯାତ୍ରା ଗୋତରା ପଞ୍ଚାୟତରେ ଯେଉଁ ରଥଯାତ୍ରା କାର୍ଯ୍ୟକ୍ରମ ଚାଲିଛି ଏବଂ ସାରା ରାଜ୍ୟରେ ଏଇ ଯେଉଁ ପ୍ରତି ପଞ୍ଚାୟତ, ପ୍ରତି ଘରେ ଘରେ ଜଗନ୍ନାଥ ପ୍ରେମୀମାନଙ୍କୁ ଆଜି ଯେଉଁ ଆମୋଦିତ କରିଛି ଜଗନ୍ନାଥ ଯେଉଁ ରଥ, ଏହି ଅବସରରେ ଆମେ ସମସ୍ତେ ଏକାକାର ହେଇଛେ। ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ ସମସ୍ତେ ଉଦ୍ୟମ କରିଛନ୍ତି, ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏଠି ମଧ୍ୟ ଆମର ଅବଦାନ ରହିଛି। ପ୍ରତ୍ୟେକ ବ୍ୟକ୍ତି, ଆମର ମାନ୍ୟବର ବିଧାୟକ ମଧ୍ୟ ଏଥିପାଇଁ, ମିଷ୍ଟର ଆମର ଯେଉଁ ବିଧାୟକ ମଧ୍ୟ ଏଥିପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ପ୍ରଶାସନ ମଧ୍ୟ ଜାରି ରଖିଛି ଏବଂ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତି ଏବଂ ସମୂହଙ୍କ ଉଦ୍ୟମ ଏବଂ ଜନସାଧାରଣଙ୍କ ଯେଉଁ ଉଦ୍ୟମ, ସାହସ ଏବଂ ପ୍ରଚେଷ୍ଟା ଏବଂ ସର୍ବୋପରି ଏ ଯେଉଁ ଗୁଆ ଚାଉଳ ଯେଉଁ ଅକ୍ଷତର ଯେଉଁ ପ୍ରତି ଘରେ ଘରେ ଆମେ ଦେଖୁଛୁ, ଏ ଯେଉଁ ଉଦ୍ଘାସିତ ହୋଇ ଉଦ୍ଭାସିତ ହୋଇ ଯେଉଁ ସାଧାରଣ ନରନାରୀମାନେ ଆଜି ପହଞ୍ଚୁ, ଜଗନ୍ନାଥ ପ୍ରେମୀମାନେ ଆଜି ସମସ୍ତେ ପଳେଇ ଆସୁଛନ୍ତି। ସେମାନେ ଭାବି ନାହାନ୍ତି କିଏ କେଉଁ ଦଳର, କିଏ କେଉଁ ବର୍ଗର, କିଏ କେଉଁ ଧର୍ମର। ସମସ୍ତେ ଆଜି ଆମେ ଦେଖୁଛୁ ପ୍ରତି ଘରେ ଘରେ ଅକ୍ଷତ ଏବଂ ଗୁଆ ଏବଂ ଭୋଗ ପ୍ରଦାନ କରି ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ନାଗରିକଙ୍କୁ, ପ୍ରତ୍ୟେକ ଲୋକଙ୍କୁ, ବିଶେଷ ଭାବରେ ଆମ ଗୋତରା ପଞ୍ଚାୟତର ଅଧିବାସୀମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଯେଉଁ ଉଦ୍ୟମ କାର୍ଯ୍ୟ କରି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବିଶ୍ୱ ଐତିହ୍ୟରେ ଜଗନ୍ନାଥ ପୁରୀକୁ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା 17 ତାରିଖ ପରେ ଆପଣମାନେ ଦେଖିବେ ଏବଂ ବହୁ କାର୍ଯ୍ୟକ୍ରମ ଯାହା ପୁରୀରେ ହେଇଛି, ଯେଉଁ ଅଜଣା କାର୍ଯ୍ୟକ୍ରମ, ଯେଉଁ ଅଘୋଷିତ କାର୍ଯ୍ୟକ୍ରମକୁ ଆପଣ ଦେଖିବେ। ସେ ସମୟରେ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ ଜଗନ୍ନାଥ ସଂସ୍କୃତି କ'ଣ ଏବଂ କିଭଳି ଭାବରେ ବଞ୍ଚିଛି ଏବଂ ବଞ୍ଚି ରହିବ।